ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଯାହାକି ମୁଁ ଆଜି ଆସି ପହଞ୍ଚି ସାରିଛି ଜଗତସିଂହପୁର ବାରେଡ଼ିଆ ଜଗନ୍ନାଥ ମନ୍ଦିରରେ, ଯାହାକି ସିଦ୍ଧେଶ୍ୱର ନାମରେ ଜଣାଶୁଣା। ଆଉ ମୁଁ ଅଧିକା କିଛି କହିବିନି, ଆସନ୍ତୁ ଯିବା, ଯାହାକି ମନ୍ଦିରରେ ମୁଁ ଆପଣଙ୍କୁ ଦର୍ଶନ କରିଦେବି, କାହିଁକିନା ମୁଁ ଏମିତି ବହୁତ ଥର ଆସିଛି ଏଠିକି ଆଉ ଆର ମଜା ବି ନେଇଛି। ଆପଣ ନିଜେ ଏନ୍ଜୟ କରନ୍ତୁ। ଯାହାକି ମନ୍ଦିରରେ ସିଦ୍ଧେଶ୍ୱର ବି ବିରାଜମାନ ଅଛନ୍ତି ଆଉ ଜଗନ୍ନାଥ ବି ବିରାଜମାନ ଅଛନ୍ତି। ଆଉ ନନା, ମୋତେ ଏତିକି କହିବେ, କାହିଁକିନା ମୁଁ ତ ବହୁତ ଜାଗା ମନ୍ଦିର ବୁଲୁଛି, ସବୁ କିଛି କରୁଛି, ଆଉ ମୁଁ ଦେଖୁଛି ବହୁତ ଭିଡ଼ ବି ରହୁଛି। ଆଉ ଭିଡ଼ ରହିବା ଭିତରେ ମୁଁ ଦେଖୁଛି ବହୁତ ପିଲା ବି ଆସୁଛନ୍ତି, ଯାହାକି ପ୍ରକୃତରେ ସେ ଦର୍ଶନ କରିବା ପାଇଁ ଆସନ୍ତି କି ବୁଲିବାକୁ ଆସନ୍ତି, ମୁଁ ସେଇଟା କହିପାରିବିନି, କିନ୍ତୁ ସତରେ ସେଇଟା ଭକ୍ତିରେ ଆସନ୍ତି କି କ'ଣ ଆସନ୍ତି, ତା ଭିତରେ କିଛି ଆପଣ କହିବେ କି?
ବେଳେବେଳେ ଏମିତି ଅନୁଭବ ହୁଏ, ବର୍ତ୍ତମାନ ଫ୍ୟାସନ୍ ଯୁଗ ହେଇଯାଇଛି। ଲୋକମାନେ ଭଲ ବାଇକ୍ରେ ଆସିବା, ଭଲ ଷ୍ଟାଟସ୍ ମେଣ୍ଟେନ୍ କଲାବେଳେ ଭଲ ଡ୍ରେସ୍ କୋଡ଼୍ରେ ଆସିବା, ସେଇଟା ଅନୁଭବ ଲାଗେ ସେତିକି ଗୋଟେ ମାନେ ଷ୍ଟାଟସ୍ ଦେଖିବା ପାଇଁ ଆସୁଛନ୍ତି କି ଭକ୍ତିରେ ଆସୁଛନ୍ତି କି ସେଲ୍ଫି ନେଇ ଫଟୋ ଉଠେଇ ଗୋଟେ ମାନେ ଏଣ୍ଟରଟେନମେଣ୍ଟ କରିବା ଆସୁଛନ୍ତି, ଏମିତି ଲାଗେ। ବର୍ତ୍ତମାନ ତ କଳିଯୁଗ, ତେଣୁ ଭକ୍ତି ତା ଭିତରେ ବି ଲୋକଙ୍କ ଭିତରେ ଭକ୍ତି ନାହିଁ କାହିଁକି? ଭକ୍ତି ନବଧା ଭକ୍ତି ଗୋଟେ ଅଛି ଶ୍ଲୋକ। ଭକ୍ତି କେତେ ପ୍ରକାର?
କାହା ମନ ଭିତରେ କ'ଣ ଥିବ କିଏ ଜାଣିଛି। ତେଣୁ ଏଇଟା ଭକ୍ତି କ'ଣ ନା ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟଂ ସଂଖ୍ୟ ଆତ୍ମନିବେଦନ। ନବଧା ଭକ୍ତି। ପ୍ରଭୁଙ୍କର ନାମ କୀର୍ତ୍ତନ ଯେଉଁଠି ହେଉଥିବ ସେଠି ଶ୍ରବଣ କରିବେ। ଶ୍ରବଣ କୀର୍ତ୍ତନ, ଯେଉଁଠି କୀର୍ତ୍ତନ ହେଉଥିବ ସେଠି କୀର୍ତ୍ତନ ଟିକେ କରିବା ବିଷ୍ଣୁଙ୍କର, ହେଲା କି? ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ, ପ୍ରଭୁଙ୍କ ନାମ ସବୁବେଳେ ସ୍ମରଣ କରିବା। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣ ପାଦ ସେବନ, ଆମେ ଯେଉଁ ପାଦ ସେବାରେ ଅଛୁ ବର୍ତ୍ତମାନ, ଯେଉଁ ଷ୍ଟେଜରେ ଅଛୁ, ପ୍ରଭୁଙ୍କ ସେବା କରୁଛୁ, ପାଦ ସେବନ। ଘରେ ପ୍ରତ୍ୟେକ ଲୋକ ଘରେ ଫଟୋ ରଖିଛନ୍ତି, ଠାକୁର ରଖିଛନ୍ତି, ସେ ବି ସେଠି ପୂଜା କରିହେବ ବା ସେବା କରିହେବ। ଶ୍ରବଣ କୀର୍ତ୍ତନ ସ୍ମରଣ ପାଦ ସେବନ ଅର୍ଚ୍ଚନ, ଅର୍ଚ୍ଚନା କରିବା, ପୂଜା ଅର୍ଚ୍ଚନା, ହେଲା କି? ଅର୍ଚ୍ଚନ, ଶ୍ରବଣ କୀର୍ତ୍ତନ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ, ବନ୍ଦନ ବନ୍ଦାପନା କରିବା, ଆରତି କରିବା, ହେଲା କି? ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ଅର୍ଚ୍ଚନ ବନ୍ଦନ ଦାସ୍ୟମ, ହେଲା, ଦାସ୍ୟ ଭାବ ରଖିବା। ଶ୍ରବଣ କୀର୍ତ୍ତନ ଶ୍ରବଣ ପାଦ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଂଖ୍ୟ ଆତ୍ମନିବେଦନ ଏବଂ ସଂଖ୍ୟ ଆତ୍ମନିବେଦନ କରିବା। ଏଇଟା ହେଉଛି ନବଧା ଭକ୍ତି। ନବଧା ଭକ୍ତି ରଖିଲେ ଭକ୍ତି ଭାବଟା ରହେ। କିନ୍ତୁ ବର୍ତ୍ତମାନ ଯୁଗରେ ନବଧା ଭକ୍ତି ଲୋକ ଜାଣିନାହାନ୍ତି ତ ତେଣୁ ରଖୁନାହାନ୍ତି, ହେଲା ଘଟଣା। ବର୍ତ୍ତମାନ କଳିଯୁଗର ଯାହା ଲେଖା ଅଛି, ବ୍ୟାସ ଲେଖିଥିଲେ, ଧର୍ମଂ ସଂକୁଚିତଂ ତପଂ ବିରହିତଂ ସତ୍ୟଂ ଚଂ ଦୁରାଙ୍ଗତା ଲୋକା ଖଳାବଳା ଦ୍ୱିଜାଶ୍ଚ ଲୋହିତା ନାରୀ ବସା ମାନବ। ଧର୍ମ ସଂକୁଚିତ ହେଇଯିବ, ଧର୍ମଂ ସଂକୁଚିତଂ ତପଂ ବିରହିତ, ଜପ ତପ, ମୋର ଜପ ବଳ ନାହିଁ, ତପ ବଳ ଯେଉଁ ଭଜନ ନାହିଁ, ତପ ବିରହିତ ହେଇଯିବ। ଧର୍ମଂ ସଂକୁଚିତଂ ତପଂ ବିରହିତଂ ସତ୍ୟଂ ଚଂ ଦୁରାଙ୍ଗତା, ସତ୍ୟ ଦୂର ହୋଇଯାଇଛି। ଲୋକା ଖଳାବଳା, ଖଳ ଲୋକଙ୍କ ବଳ ଅଧିକା, ଦ୍ୱିଜାଶ୍ଚ ଲୋଭିତା, ଦ୍ୱିଜମାନେ ବ୍ରାହ୍ମଣମାନେ ଲୋଭି ହେଇଛନ୍ତି ଯେ ଆମେ ଗୋଟେ ପ୍ରୋଗ୍ରାମ ଧର ଯେଉଁ ଗୋଟେ ବାହାଘର ଯାଇଥିଲି, ଏତେ 5000 ଟଙ୍କା ମିଳିଥିଲା କି 10,000 ମିଳିଥିଲା, ଗୋଟେ ଉଦାହରଣ ଦେଲି, ଏକ୍ଜାମ୍ପଲ୍, ସେ ଅନୁସାରେ ଲୋଭ କରି ଆଣୁଛନ୍ତି। କିନ୍ତୁ ସେ ଯୁଗରେ ଲୋକ ବ୍ରାହ୍ମଣମାନେ କିଛି ମାଗୁନଥିଲେ, ଯେତିକି ଯାହା ମିଳୁଥିଲା ସେତିକି ନେଉଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସେ ଆସିଛି, ପରିବାର ପ୍ରତିପୋଷଣ ପାଇଁ ଅର୍ଥର ଆବଶ୍ୟକ ପଡ଼ିଛି, ତେଣୁ କଣ୍ଟ୍ରାକ୍ଟ ବେଶୀ ହେଇଯାଉଛି। ଦ୍ୱିଜାଶ୍ଚ ଲୋଭିତା ନାରୀ ବସା ମାନବା, ନାରୀମାନଙ୍କ ବଶରେ ମାନବମାନେ ସମସ୍ତେ ରହିଛନ୍ତି, ପ୍ରତ୍ୟେକ ତାଙ୍କ ନିଜ ସ୍ତ୍ରୀ ଘରଣୀଙ୍କ ଅଧୀନରେ ଅଛନ୍ତି। ଏଇଟା ସେଇ ଶ୍ଲୋକ ଅନୁସାରେ ଏକ୍ଜାକ୍ଟଲି ସେୟା ଚାଲିଛି ବର୍ତ୍ତମାନ କଳିଯୁଗରେ। ତେଣୁ କଳିଯୁଗର ପ୍ରଭାବରେ ସମସ୍ତେ ମାନେ ବ୍ୟତିବ୍ୟସ୍ତ। କଳିଯୁଗ କେମିତି ପରାହତ ହେବ ନା ଗୋଟେ ଶ୍ଲୋକ ଅଛି, କଳିକି କହିଥିଲେ, ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ଆଜ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ଏଇ ନାମ ଯିଏ ଉଚ୍ଚାରଣ କରୁଥିବ କଳି ତା ପାଖରେ ରହେ ନାହିଁ। ନଳରାଜାଙ୍କୁ ସ୍ମରଣ କରିବ, ପୁଣି ନଳରାଜା, ଯୁଧିଷ୍ଠିର, ପୁଣି ଯୁଧିଷ୍ଠିର, ପୁଣି ବୈଦେହୀ ସୀତା, ପୁଣି ଜନାର୍ଦ୍ଦନ, ଏଇ ନାମ।